କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାରଙ୍କ କଟକଣାକୁ ମାନିଲେନି କଟକ ସପିଂ ମଲ୍ କର୍ତ୍ତୃପକ୍ଷ। ସବୁ ସପିଂ ମଲ୍ ବନ୍ଦ ରଖିବା ପାଇଁ ପୁଲିସ କମିଶନର ନିର୍ଦ୍ଦେଶ ଦେଇଥିଲେ। ମାତ୍ର Cuttack Reliance Fresh, Vishal Megamart, Bazaar Kolkata ଏବଂ ମେଟ୍ରୋ ବଜାର ଭଳି ସପିଂ ମଲ୍ ଗୁଡ଼ିକ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରି ଖୋଲା ରଖିଥିଲେ। ସେପଟେ ଯେଉଁମାନେ ସରକାରଙ୍କ ନିର୍ଦ୍ଦେଶ ନ ମାନିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି।
ଆମେ ତ ଟିଭିରେ କାଲି ଦେଖିଲୁ ରାତିରେ ଯେ ଗଭର୍ଣ୍ଣମେଣ୍ଟ ସବୁ ସପିଂ ମଲ୍ ବନ୍ଦ କରିଛି। ଆମେ ବି ସେ ନିଷ୍ପତ୍ତିକୁ ମାନିବାକୁ ରାଜି ଅଛୁ। ତେଣୁ କର୍ତ୍ତବ୍ୟ ଯେଉଁ ସ୍ଥାନୀୟ ପ୍ରଶାସନ ତରଫରୁ ଆମ ପାଖକୁ କିଛି ନୋଟିଫିକେସନ୍ ଆସିନି। ଆମେ ନୋଟିସ୍ ଆସିଲେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବୁ, ତାପରେ ସେମାନେ ଯାହା ଡିସାଇଡ଼୍ ନେବେ।
ସପିଂ ମଲ୍, ଆମର ଯେଉଁ କମ୍ୟୁନିଟି ସେଣ୍ଟର, ବାହାଘର ପ୍ରସେସନ୍ ଏସବୁ ଅଲରେଡ଼ି ବନ୍ଦ କରାଯାଇଛି। School, college, private tutorial, private college ସବୁକିଛି ଜିଲ୍ଲାରେ ବନ୍ଦ କରାଯାଇଛି।